ପୋଲିସକୁ ବଡ଼ ସଫଳତା। ଖପ୍ରାଖୋଲ ଗନ୍ଧମାର୍ଦନ ପାହାଡରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ପୋଲିସ ଗୁଳିରେ 2 ଜଣ କ୍ୟାଡର ମାଓବାଦୀ ପ୍ରାଣ ହରାଇଛନ୍ତି। ସେମାନେ ଛତିଶଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟଙ୍କୁ ଧରାଇ ଦେବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର। ଗନ୍ଧମାର୍ଦନ ପର୍ବତରେ କିଛି ମାଓବାଦୀ ଲୁଚିଥିବା ଖବର ପାଇବା ପରେ ଏସ୍ଓଜି ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଏହି ସମୟରେ ମାଓବାଦୀମାନେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଆଉ ଯବାନଙ୍କ ପାଲଟା ଗୁଳିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଖସିଯିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କ ତଲାସି ଜାରି ରହିଛି ବୋଲି ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ 2ଟି ରାଇଫଲ ଜବତ କରାଯାଇଛି। ହିଂସାର ପଥ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୁଣି ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ଡିଜିପି।
ନକ୍ସଲ ଲୋକ ଅଛନ୍ତି, ତାଙ୍କୁ ପୁଣି ଇନଭାଇଟ୍ କରୁଛୁ, କରିଛୁ, କରିବାକୁ ଚାହୁଁଛି କି ସେମାନେ ଆଶା ଯେଉଁ ମେନ୍ ଯେଉଁ ଷ୍ଟ୍ରିମ୍ ଅଛି, ସେ ତାଙ୍କୁ ଜଏନ୍ କରନ୍ତୁ। ଆମର ଡେମୋକ୍ରାଟିକ୍ କଣ୍ଟ୍ରି ଅଛି और ସେଥିରେ ସବୁଆଡ଼େ ଲୋକମାନଙ୍କ ବିକାଶ ରହିଛି और ଯେଉଁ ଲୋକମାନଙ୍କ ଡେଭଲପମେଣ୍ଟ ଅଛି, ସେଟା ପାଇଁ ଆମର ରାଜ୍ୟ ସରକାର ହୁଏ କି କେନ୍ଦ୍ର ସରକାର ହୁଏ, ଭଲ ଭାବରେ ସବୁଆଡ଼େ ପଦକ୍ଷେପ ନିଆଯାଉଛି। ତେଣୁ ତାଙ୍କୁ ଏ ଅବସ୍ଥାରେ ନକ୍ସଲ ଆଇଡ଼ିଓଲୋଜି ପାଇଁ ଏ ଦେଶରେ କିଛି ସ୍ଥାନ ନାହିଁ और ସେମାନେ ଯଦି ଆମକୁ ହିଂସାର ସ୍ଥାନ, ହିଂସାର ବାଟ ଛାଡ଼ିକରି ଯଦି ଆମ ପାଖରେ ଆସିଲେ ବା ଗଭର୍ଣ୍ଣମେଣ୍ଟର ଭଲ ଭଲ ସରେଣ୍ଡର ପଲିସି ମଧ୍ୟ ରହିଛି। ମୁଁ ତାଙ୍କୁ କହିବି କି ସେମାନେ ହିଂସାର ପାଥ ଛାଡ଼ି ଦିଅନ୍ତୁ। ହିଂସାର ଏ ଦେଶରେ और କିଛି ସ୍ଥାନ, ହିଂସାର କିଛି ସ୍ଥାନ ନାହିଁ, ହିଂସାର କିଛି ଲାଭ ବି ହେଇପାରିବ ନାହିଁ।
ଯେତେବେଳେ ଫାୟାରିଂ ଆସିଲା, ଆମର ଟିମ୍ ଫାୟାରିଂ କରିଲେ। ତାପରେ ସବସିକ୍ୱେଣ୍ଟଲି ସର୍ଚ୍ଚ କରିଲା ପରେ ଦୁଇଟା ଡେଡ୍ ବଡି ମିଳିଛି। ତା ସହିତ ଦୁଇଟା ୱେପନ୍ ମିଳିଛି। ୱେପନ୍ ଦୁଇଟା ଇନସାସ୍ ରାଇଫଲ, ଯାହା ଜଣାପଡ଼ୁଛି ପ୍ରିଲିମିନାରୀ ଇନଫର୍ମେସନରେ, ଇନସାସ୍ ରାଇଫଲ ଅଛି, କିଛିଟା ମ୍ୟାଗଜିନ୍ ଅଛି। ଦୁଇଟା ଡେଡ୍ ବଡି ମିଳିଛି, ଫିମେଲ୍ କାଡରର ଡେଡ୍ ବଡି ମିଳିଛି। Both are female.
ଆଉ ଏବେ ଦେଖିବା।